ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ, ଏହି 15 ଖେଳାଳିଙ୍କୁ ଦଳରେ ଏଣ୍ଟ୍ରି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ପୁରୁଷ ଟି-20 ବିଶ୍ୱକପ୍ 2024କୁ ନେଇ ପ୍ରଶଂସକଙ୍କ ଅପେକ୍ଷା ଅନ୍ତ ହେବାକୁ ଯାଉଛି। ୟୁଏସ୍ ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ପୁରୁଷ ଟି-20 ବିଶ୍ୱକପ୍ ଆୟୋଜନ କରିବେ। ଏହା ଜୁନ୍ 1 ତାରିଖରୁ ଆରମ୍ଭ ହୋଇ ଜୁନ୍ 29 ତାରିଖରେ ଶେଷ ହେବ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଟି-20ର ଶୀର୍ଷ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦଳରେ ସାମିଲ ହେବେ, ଏକ ପ୍ରକାର ନିଶ୍ଚିତ ରହିଅଛି। ସେପଟେ ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂଙ୍କୁ ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିପାରେ। ନିକଟରେ ଯଶସ୍ୱୀ ବ୍ୟାଟିଂରେ ଉତ୍ତମ ପ୍ରଦର୍ଶନ କରିଥିବା ବେଳେ ରିଙ୍କୁ ଫିନିସର ଭାବରେ ନିଜର ଭୂମିକା ସୁଚାରୁ ରୂପେ ତୁଲାଇଛନ୍ତି। ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସାମିଲ ହୋଇପାରିବେ। ଆଇପିଏଲ୍ 2024 ମାଧ୍ୟମରେ ପନ୍ତ ପ୍ରଫେସନାଲ କ୍ରିକେଟକୁ ଫେରିଛନ୍ତି। ନିକଟରେ ସେ ଦମଦାର ଇନିଂସ ଖେଳି ଫର୍ମରେ ରହିଥିବାର ସଂକେତ ଦେଇଛନ୍ତି। ୱିକେଟ୍ କିପିଂରେ ବି ତାଙ୍କର ଉତ୍ତମ ପ୍ରଦର୍ଶନ ରହିଛି। ଅନ୍ୟପଟେ ସାମସନଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍ଥାନ ମିଳିପାରେ। ଚଳିତ ସିଜନରେ ସେ ରାଜସ୍ଥାନ ରୟାଲ୍ସ ପାଇଁ ଦମଦାର ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଛକା ମାରିବାରେ ଉସ୍ତାଦ ଶିବମ ଦୁବେଙ୍କୁ ଅଲରାଉଣ୍ଡର ଭାବରେ ଦଳରେ ଏଣ୍ଟ୍ରି ମିଳିପାରେ। ଚଳିତ ଆଇପିଏଲ୍ରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ରହିଥିଲେ। ସ୍ପିନ୍ ବୋଲିଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଅକ୍ଷର ପଟେଲଙ୍କ ସ୍ଥାନରେ ସୁଯୋଗ ମିଳିପାରେ। ବିଶେଷଜ୍ଞ ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲଙ୍କୁ ଦଳରେ ସାମିଲ ହେବା ସୁଯୋଗ ମିଳିପାରେ। ଲେଗ୍ ସ୍ପିନର ଚହଲ ଭାରତ ପାଇଁ ଟି-20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବ୍ୟାଟ୍ସମ୍ୟାନ୍ ଏବଂ ଆଇପିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଜଣାଶୁଣା। ସ୍ଲୋ ପିଚ୍ ପାଇଁ କୁଲଦୀପ ଚହଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ସ୍ଥାନ ପକ୍କା ଲାଗୁଛି। ସେହିପରି ମହମ୍ମଦ ସିରାଜଙ୍କୁ ତୃତୀୟ ସ୍ପେଶାଲିଷ୍ଟ ଦ୍ରୁତ ବୋଲର ଭାବରେ ଦଳରେ ଏଣ୍ଟ୍ରି ମିଳିପାରେ। ଆନ୍ତର୍ଜାତିକ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଭଲ ରହିଛି। ଟି-20 ବିଶ୍ୱକପ୍ରେ ସାମିଲ ହେବାକୁ ଥିବା ସମ୍ଭାବିତ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ wicket keeper, Sanju Samson wicket keeper, Shivam Dube, Hardik Pandya, Rabindra Jadeja, Kuldeep Yadav, Arshdeep Singh, Yuzvendra Chahal, Rinku Singh ଓ ମହମ୍ମଦ ସିରାଜ।